ଦେଖନ୍ତୁ, ଇଏ ହେଉଛି ସାର। ବର୍ତ୍ତମାନ ସାର ବିଲକୁ ଯିବ। ତ ଆମେ ଚାଷୀ ଘର ଛୁଆ, ସାର ନହେଲେ ଆମ ଧାନ ହେବନି।
ତ।
ଆଉ ଗାଁର ଛୁଆ ତ, ଗାଁକୁ ଆଉ କ'ଣ, ଗାଁରେ ଅଛି ଆଉ।
ବୁରା ଖୋଲା ଚାଲିଛି।
ବର୍ତ୍ତମାନ ବୁରା ଖୋଲା ହେଇଗଲାଣି। ଏସବୁ ଟେକ୍ନିକ୍ ଅଛି, ଆଉ ଯଦି ଠିକ୍ସେ ଖୋଲି ପାରିବେନି, ତାର ଗୋଟେ ମୂଳରେ ଯଦି ଗୋଟେ ତାର ଅଛି ଟ୍ରିପ୍ଟା, ତାକୁ ଯଦି ଭଲସେ ଖୋଲିଦେଲେ ଫଟ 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 ଖୋଲିଯିବ। ଆଉ ସେଠି ଯଦି ଭୁଲ କରିଦେଲେ ଆଉ ଖୋଲି ପାରିବେନି, ହେଲା କି? ତ ସେଇଟା ମୁଁ ଖୋଲି ଦେଇଛି। ଏଇଟା ଆସି ଖୋଲିଗଲା, ଦେଖନ୍ତୁ। ଏଇ ଟିକେ ଟିକେ ଗଣ୍ଠି ଗୋଟେ ପଡ଼ିଗଲା, ଭୁଲ ହେଇଗଲା, ପୁଣି ଗଣିତ ଭୁଲ ହେଇଗଲା। ସୂତ୍ର, ହଁ, ସୂତ୍ର, ବଢ଼ିଆ।
ସୂତ୍ରରୁ ସୂତା ବାହାରିଗଲା।
ସୂତ୍ରରୁ ସୂତା, ଏଇଟା ସେ ଗଣିତ ସୂତ୍ର ଭଳିଆ ସୂତା ଖୋଲିବାର ୟାର। ଆକୁ ମେସିନ୍ ସିଲେଇ କରାହେଇଥାଏ।
ଟେକ୍ନିକ୍।
ଗୋଟେ ଖୋଲିଗଲା ମାନେ ମୋଡ଼ରେ ସବୁ ଖୋଲିଯିବ।
ବେଲାରେ କାଢ଼, ବେଲା ଏଟା।
ବୁରାର ଓଜନ ହେଉଛି 50 କେଜି, ଦେଖନ୍ତୁ, 50 କିଲୋ।
ଲୁଣ ଭଳିଆ ହେଇଯାଇଛି।
ତ 50 କିଲୋକୁ ମୁଁ ଟେକି ପାରୁଛି ନା ଦେଖନ୍ତୁ, ଏଇ 50 କିଲୋ। ଇଏ ହେଉଛି ୟୁରିଆ ସାର, ଦେଖନ୍ତୁ, ୟୁରିଆ ସାର, ୟାକୁ କୁହାଯାଏ ୟୁରିଆ। ଇଏ ଆପଣଙ୍କ ଲୁଣ ଦାନା ଭଳିଆ, ଲୁଣ ଭଳିଆ ଦେଖନ୍ତୁ, ହ୍ୱାଇଟ୍। ଏ ଆପଣଙ୍କ ନଡ଼ିଆ ଲଡ଼ୁ ଭଳିଆ ଦେଖାଯାଉଛି ନା? କିଏ ନଡ଼ିଆ ଲଡ଼ୁ ଖାଇବ ଆସନ୍ତୁ। ଆଉ ଲମ୍ବା ଲମ୍ବା।
ତୁମେ ଟିକେ ଖାଇକି ଦେଖ ନା। ତୁମେ ଟିକେ ଖାଅ।
ଭାଇ, ଧାନ ଗଛ ଭଳିଆ ଏମିତି ଏମିତି ହଉଥିବି, ଝୁଲି ଯାଉଛି ଲମ୍ବା ହେଇକି।
ଭଲ ତ, ଆଉ ଦିନେ ଜଲ୍ଦି ବୁଢ଼ା ହେଇଗଲେ ବାଡ଼ି ଧରିକି ବୁଲିବ।
ତଥାପି 50 କିଲୋକୁ ମୁଁ ଟେକି ପାରୁଛି ନା ନାହିଁ, ମୁଁ ଟ୍ରାଏ କରୁଛି। ଏତିକି ଟେକି ପାରିଲି, ଆଉ ଟେକି ପାରିବିନି, କାହିଁକିନା ହାତ ଖସରି ଯାଉଛି।
ତା ବେଲା ଗୋଟେ ହେଇଥିଲେ ସିନା କେମିତି କାଢ଼ିବ।
ଆକୁ ଏଇ ଧାବାରେ ଫେଣ୍ଟା ହେବ ବର୍ତ୍ତମାନ। ପୁରା ଧୂଆଁ, ପାହାଡ଼ ବରଫ ବରଫ ଭଳିଆ ହେଇଯାଇଛି। ଆଚ୍ଛା। ମଝିରେ ମଝିରେ ଇଏ କରୁଥିବ ହେଲା। ଭିମା ଯେତେବେଳେ ସାର ଭିଣା ହେଉଥିବ, ଆକୁ ଯଦି ଗୁଣ୍ଡ ନ କରିବେ ଭିଣିଲା ବେଳେ, ସେ ଲୋକର ବିଲକୁ ପଡ଼ିବ, ଇଏ ଟେକା ଭଳିଆ ପଡ଼ିବ ଦୂରକୁ, ଭିଣେଇକି ପଡ଼ିବନି। ତେଣୁ ଆକୁ
ସାରକୁ ଭାଙ୍ଗି ସାର, ତାପରେ ତାପରେ ଦେଖାଯିବ।
ବର୍ତ୍ତମାନ ଭଲସେ ତାକୁ ଫେଟେଇ ଦିଆଯାଉଛି। ତ ସାଙ୍ଗମାନେ, ଆପଣ ବି
ଏଟା କ'ଣ କଳା କଳା ଏଇଟା ବ୍ଲାକ୍ ବ୍ଲାକ୍ ଏଇଟା ଦେଖାଯାଉଛି।
ତ ଆମର ମୁଖ୍ୟ ହେଉଛି, ଦେଖନ୍ତୁ, ଦେଶର ଦୁଇଟି ମାତ୍ର ଅଙ୍ଗ, ଯେଉଁ ଜଣେ ହେଉଛନ୍ତି ଯବାନ ଭାଇ, ଆମର ଯବାନ ଆର୍ମି, ଯିଏକି ଦେଶକୁ ସୁରକ୍ଷା ଦେଉଛନ୍ତି, ଦେଶର ବର୍ଡ଼ରରେ ସେମାନେ ଜଗି ରହୁଛନ୍ତି। ବାହାରୁ ଯେତିକି ପୋକ ଜୋକ ମାନେ ବାହାରୁ ଶତ୍ରୁମାନେ ଯେମିତି ନ ପଶି ପାରନ୍ତୁ, ସେଥିପାଇଁ ସେମାନେ 24 ଘଣ୍ଟା ରାତି ଦିନ ଜଗି ରହୁଛନ୍ତି। ସେମିତି ବି ଦେଶ ଭିତରେ ଚାଷୀ ଗୋଟେ ମୁଖ୍ୟ ଲୋକ, ସିଏ ସମସ୍ତଙ୍କ ପାଇଁ ଆହାର ଯୋଗାଉଛି। ଖାଲି ଧାନ ଚାଷ ନୁହଁ, ପରିବା ଚାଷ, ଗହମଠୁ ଆରମ୍ଭ ସବୁକିଛି। ତ ଆପଣ ଯେତେ ବି ଯାହା ଚାକିରି କରନ୍ତୁ କି ଯାହା ବି କରନ୍ତୁ, ଯେତେ ପଇସା ପତ୍ର କମାନ୍ତୁ, ପଇସା ପତ୍ର କମାଇଲା ମାନେ ତ ପଇସା ପତ୍ର ତ ଖାଇବେନି ନା, ସେଇ ଧାନ ଚାଉଳ ହିଁ ଖାଇବେ। ତେଣୁକରି ଆପଣ ନିହାତି କିଛି ନା କିଛି ଚାଷ କରନ୍ତୁ।
ଦେଖନ୍ତୁ ଆମ ଧାନ ଡୁଲିଟା, ଦେଖନ୍ତୁ, ଏ ଦେଖ ଆମର ଧାନ ଡୁଲି ଏଟା।
ଆଉ ମୁଁ ତ ଏଇଟା ସାନ ବେଳୁ ଏଇଟା ଚାଷ ମୋର ହେଉଛି ପ୍ରଥମ ଜୀବିକା। ମୁଁ ସାନ ବେଳୁ ବିଲରୁ ଖଟି ଖଟି ବଡ଼ ହେଇଛି, ଆଉ ମୁଁ ଚାଷ କେବେ ଭୁଲି ପାରିବିନି।
ଦେଖନ୍ତୁ ଆମର କେତେ ବଡ଼ ବଡ଼ ଡୁଲି ବସିଛି। ଚାଷ କରୁଛୁ ବୋଲି ଡୁଲି ଛିଡ଼ା ହେଇଛି।
ଆଉ ଏ ଦେଖନ୍ତୁ ଧାନ ପୁରା ଧାନ ଡୋଲି ଅଛି।
ଧାନ ଡୁଲି ଏଇଟା, ଧାନ ପୁରା ନୁହଁ, ଧାନ ଡୁଲି ଏଇଟା।
ଡୋଲିଟା ସରିନି।
ଆମର ବର୍ଷକର ଧାନ।
ରହିଛି। ଆମେ ଖାଇସାରିନୁ। ଏ ବର୍ଷଟା ଏଟା କମ୍ପ୍ଲିଟ୍ ହେଇଯିବ ଆରାମସେ, ଏଟା ଆଉ 2 ବର୍ଷ ଚାଲିଯିବ।
2 ବର୍ଷ ନୁହଁ, 3-4 ବର୍ଷ ବି ଚାଲିଯିବ। ଆହୁରି ବି ଅଛି ଡୁଲି, ୟା ଭିତରେ ଆହୁରି ଅଛି। ଏଇଟା ବାହାରେ ଖାଲି ରଖାହେଇଛି।
ମୋର ଯେତିକି ବି ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି କି ଫ୍ୟାମିଲି ଅଛନ୍ତି, ସମସ୍ତେ ଆସିଲେ ବି ଖାଇସାରି ପାରିବେନି ଏଇଟା, ଯେତିକି ଆମ ରଖା ହେଇଛି ଏତିକି ଧାନ। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇକି। ତ ଆପଣ ଯଦି ଏମିତି ସପୋର୍ଟ କରିବେ, ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଦେଖୁଛି ଲାଷ୍ଟ ଦେଖନ୍ତୁ, ସାର ଫେଟାଠୁ ଆରମ୍ଭ କରି ବୁଣାଇ ପର୍ଯ୍ୟନ୍ତ ମୁଁ ଦେଖୁଛି।
ହଁ, ତୁମେ ସେ କାଢ଼ି ସାର, ଫେଣ୍ଟେଇ ସାର, ତାପରେ ଦେଖେଇବ।
ହଁ, ସେଟା ସ୍କିପ୍। ତ ଏଇ ଢିମା ଗୁଡ଼ାକ ଦେଖନ୍ତୁ, ଆକୁ ଗୁଣ୍ଡ କରାଯିବ। ବହୁତ ହିଁ ହାର୍ଡ଼ ହେଇଯାଇଛି, ପୁରା ପଥର ଭଳିଆ ହେଇଯାଇଛି। ଆକୁ ପୁରା ବାଡ଼େଇ ବାଡ଼େଇ ଛୋଟ ତାକୁ ମିଶାଇ ଦିଆହେଇଛି। ତ ଏଇଭଳିଆ କିଛି କଳା କଳା ଅଂଶର କିଛି ମିଶି ଯାଇଛି ଏଇଆ କ'ଣ। ବାସ୍, ହେଲା ପରେ ୟାକୁ ମୁଁ ପଟାସ ନେଇ ଆସିବି। ପଟାସ ଏଇଟା ଦେଖନ୍ତୁ, ପଟାସ 10 କିଲୋ।
ବହୁତ ସୁନ୍ଦର କଲରଟା, ମାନେ ସେ କାଶ୍ମୀର ଚିଲି ଭଳିଆ ଦେଖାଯାଉଛି।
ଠିକ ଅଛି, ଏ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଭଳିଆ ଦେଖାଯାଉଛି କାଶ୍ମୀର ଚିଲି।
ଆକୁ ଏମିତି କରିଦିଆଗଲା, ଗୁଡ଼ାକୁ ଭଲସେ ଫେଣ୍ଟି ଦିଆଯିବ। ବାସ୍, ଇଏ ରହିଲା ବିଷ। ତା ସହିତ ଇଏ ହେଉଛି ବିଷ। ଏଇ ବିଷଟା ଯଦି ପୋକ ଜୋକ ସବୁ ରହୁଛନ୍ତି, ଯେଉଁ ନଡ଼ା କାଟି ଦିଅନ୍ତି ଧାନ ଗଛର ନଡ଼ା, କିନ୍ତୁ ମୂଷା, ଭେରାଇଟି ପ୍ରକାର ଅଛି ଗଛ ଗୁଡ଼ାକ, ଧାନ ଗୁଡ଼ାକୁ ନଷ୍ଟ କରିଦିଅନ୍ତି। ତ ଏଇଟା ଦେବା ଦ୍ୱାରା ସେମାନେ ସେ ଦୂର ଛାଡ଼ି ଏରିଆ ପଳାନ୍ତି। ତ ଏତେଟା ନଷ୍ଟ କରିବେନି। ତେଣୁ ଏଇଟା ଦିଆହେଉଛି, ଏକୁ ଏମିତି ମିଶେଇ ଦିଆହେଉଛି, ଏଟାକୁ ମିକ୍ସ କରିଦିଆହେଉଛି ଭେରାଇଟି ପ୍ରକାର। ହାତ ଗୁଡ଼ାକ ପୁରା ତେଲୁଆ ହେଇଗଲାଣି, ଧରି ବି ପାରୁନି।
ଏତେ ସୁନ୍ଦର।
ଏଇଟା
ଏଟା ହେଉଛି କଳା ଜିରା, ସୋରିଷ।
କଳା।
ଏଟା
ସୋରିଷ ଟାଇପ୍ର ଦେଖାହେଉଛି। ଏଇଟାକୁ ଆମର
ହ୍ୱାଇଟ୍, ରେଡ୍, ବ୍ଲାକ୍।
ତିନିଟା ସାର ମିଶ୍ରଣ ହେଲା, ଗୋଟେ ୟୁରିଆ, ପଟାସ, ଆଉ ଗୋଟେ ହେଉଛି ଏଇଟା ଫରାଡନ୍। ଫରାଡନ୍ କ'ଣ କୁହନ୍ତି ଏଇଟା?
କେ ଜାଣେ, ଚାଷୀ ଭାଇମାନେ କହିପାରିବେ, ତୁମେ ତ ଚାଷୀ ଭାଇ।
ତାକୁ ବି ଭଲସେ ମିକ୍ସ କରିଦେବା। ଆପଣ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିଦେଇଛି। ମିକ୍ସ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଦେଖ, ମିକ୍ସ ହେଇଗଲା। ବର୍ତ୍ତମାନ ଆକୁ ବିଲକୁ ନେଇକି ଯିବା। ଓକେ। ତ ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ସାରକୁ ଫେଣ୍ଟି ଦିଆହେଇଛି। ଫେଣ୍ଟି ସାରିଲା ପରେ ମୁଁ ବିଲକୁ ନେଇ ଆସିଛି। ସାର ବୁଣିବା ପୂର୍ବରୁ ସାରଟା ବୁଣିବା ପୂର୍ବରୁ ଟିକେ ପଗଡ଼ିଟା ଭଲସେ ନ ମାରିଲେ କାମଟା ହେବନି। ତ ଚାଷୀ ଯଦି ଚାଷୀ ତ ପଗଡ଼ିଟା ନିହାତି ଥିବା ଦରକାର। ଅଣ୍ଟାରେ ଗୋଟେ ଗାମୁଛା କିମ୍ବା ମୁଣ୍ଡରେ ନିହାତି ରହିବା ଦରକାର, ନହେଲେ କାମଟା ଠିକ୍ ହେବନି। ତ ଦେଖନ୍ତୁ, ତ ପାଣି ବିଲକୁ ପଶୁଛି। ତ ଏଇଗୁଡ଼ାକ ହେଉଛି ଆମର ବିଲ।
ଏଗୁଡ଼ାକ ସବୁ ସାର ବୁଣା ହେବ। ଏଇଟା ଆମ ବାଡ଼ି। ବାଡ଼ିରେ ହଳଦୀ ଚାଷ ହେଇଛି ଆଉ କଦଳୀ ଗଛ ଲାଗିଛି। ସେ ଭିତରେ ବହୁତ ନଟା ହେଇଛି, ସେଇଟା ମୁଁ ଯାଉନି। ତ ଆମେ ଆଜି ସାରରେ ଖାଲି ବୁଣିଦେବା। ତ ସାର ବୁଣିବା ପୂର୍ବରୁ ଦେଖନ୍ତୁ, ଆକୁ ପାଣିଟାକୁ ଆଗେ ବନ୍ଦ କରତେ ପଡ଼ିବ। ଏ ପାଣିଟା ବିଲକୁ ପଶୁଛି। ତ ଯେହେତୁ ବିଲରେ ପାଣି ବହୁତ ପାଣି ଅଛି, ତ ବିଲ ଆଡ଼େ ବହୁତ ପାଣି ଅଛି ଦେଖନ୍ତୁ। ତ ଏତିକି ପାଣିରେ ଆମକୁ ସଫିସିଏଣ୍ଟ। ପାଣି ବେଶୀ ଦରକାର ନାହିଁ। ବେଶୀ ପାଣି ହେଲେ ସାର ମେଘ ହେବାର ବି ଚାନ୍ସ ଅଛି। ଆକାଶରେ ଦେଖନ୍ତୁ, ଆକାଶରେ ବାଦଲ, ଚାରିଆଡ଼େ ବାଦଲ ହେଇଛି, ବର୍ଷା ହେବାର ବି ସମ୍ଭାବନା ଅଛି। ତ ଆମେ ପାଣିଟାକୁ ଆଗେ ବନ୍ଦ କରିଦେବୁ। ବେଶୀ ପାଣି ହେଲେ ସାରର କିଛି ମୂଲ୍ୟ ରହିବନି, ସାର ଭାସିଯିବ ପାଣିରେ। ତ ତାକୁ ବର୍ତ୍ତମାନ ଆମେ ଟିକେ ବନ୍ଧେଇଦେବୁ। ପାଣିଟାକୁ ଆଗେ ଅଟକେଇ ଦେବା। ଦିଆହେଇଛି ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ସାର ବୁଣିବା ପାଇଁ ମୋର ଫୁଲ୍ ସାର୍ଟ ଲଗେଇ ଦେଇଛି। ଫୁଲ୍ ସାର୍ଟ ଲଗାଇବା କାରଣ ହେଉଛି, ଏ ଧାନ ଗଛ ଗୁଡ଼ାକ ଯେଉଁ ଗୋଟେ ଗୋଟେ ବହୁତ ଉଞ୍ଚା ହେଇଛି ନା, ସେ ଧାନ ଯେଉଁ ଗଛ ଗୁଡ଼ାକ, ଯେଉଁ ପତ୍ର ଗୁଡ଼ାକ ଦେଖନ୍ତୁ ବହୁତ ପାକଳ ହେଇଛି। ପାକଳ ହେଲା ପରେ ଯେ ଶୁଙ୍ଗା ଗୁଡ଼ାକ ଅଛି ନା, ଶୁଙ୍ଗା ଗୁଡ଼ାକ ବହୁତ ଧାରୁଆ ହେଇଛି।
ଧାରୁଆ ଅଛି,
ତ ଏଇଗୁଡ଼ାକ ଗାର ପଡ଼ିଯିବ, ଆପଣ ସ୍କ୍ରାଚ୍ ହେଇଯିବ ବଡ଼ିରେ, ବଡ଼ିର ସ୍କ୍ରାଚ୍ ହେଇଯିବ। ତେଣୁକରି ମୁଁ କ'ଣ କରୁଛି, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଲଗେଇଛି। ମୋତେ ଯେହେତୁ ଟିକେ ଅସୁବିଧା ହେବ, ଫିର୍ ବି ମୁଁ ସ୍କ୍ରାଚ୍ ନ ହେବା ପାଇଁ ଏଇଟା ଲଗେଇଛି। ସ୍କ୍ରାଚ୍ ହେଲା ମାନେ ଆପଣଙ୍କୁ ଜଳିବ ଏଇଟା ପୁରା, ଯେତେ ଝାଳ ବୋହିବ ସେତେଟା ଜଳିବ।
ତାପରେ ଆମର ଏପଟେ ବି ବହୁତ ଜନ୍ତୁ ଅଛନ୍ତି।
ତ ଏଇଗୁଡ଼ା ନଟାରେ ଦେଖନ୍ତୁ, ଏଠି ଜୁକ ବି ବହୁତ ଅଛି। ଜୁକ ବି ଆପଣ ଜୁକ କେବେ ଦେଖିଛନ୍ତି ବିଲରେ? ଜୁକ ଏମିତି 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 ବାହାରିବେ। ତ ଜୁକ ବି ମୁଁ ଦେଖେଇବି ଭିଡ଼ିଓରେ। ଜୟ କିଷାନ। ତ ସାଙ୍ଗମାନେ, ତ ଆମ ଏପଟେ ବିଲକୁ ଆସିବେ ମାନେ ସାଙ୍ଗରେ ଗୋଟେ ତୁଟକା ଅଛି, ବେଗୁନିଆ ପତ୍ର, ଗୋଟେ ନିଶ୍ୱାସରେ। ବହୁତ ଜୋକ ଅଛନ୍ତି। ଜୋକ ଗୋଟେ ଏମିତି ଗୋଟେ ପୋକ, ସେ ଆପଣଙ୍କ ଗୋଡ଼ରେ ଲାଗିଯିବ ଆଉ ରକ୍ତ ଶୋଷି ନେବ। ତେଣୁକରି କ'ଣ କରନ୍ତି, ଆମର ଏପଟେ ଲୁଣ ସାଙ୍ଗରେ ଧରିଥାନ୍ତି। ସେ ଲୁଣ ତାଙ୍କର ହେଉଛି ମୃତ୍ୟୁ, ତାଙ୍କର ଯମରାଜା ହେଉଛି ଲୁଣ। ଲୁଣ ଯଦି ତାଙ୍କ ଦେହରେ ଟିକେ ବାଜିଯିବ, ସେ ମରିଯିବେ। ତ ଦେଖନ୍ତୁ, ଗୋଟେ ଜୋକ ଦେଖେଇଦେବି। ଜୋକ କେମିତି ଦେଖିଥିବେ ଯଦି ଯେଉଁ ସାଙ୍ଗମାନେ ଯଦି ଦେଖିଥିବେ, ଦେଖନ୍ତୁ, ତଥାପି ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ୟାକୁ ମୁଁ ଘାସରେ ନେଇ ଆସୁଛି।
ବାସନା ପାଇଛି, ତୁମ ଗୋଡ଼ ଆଡ଼େ ଯାଉଛି ସେଟା।
ଦେହରେ ମୋର ଯେଉଁ ସାର ଲାଗିଛି, ସେ ଆସିବନି। ଇଆଡ଼େ ଆଡ଼େ ଚାରିଆଡ଼େ ମୋତେ ଘୁରିଗଲେ।
ବହୁତ ବାହାରିଲେ ଦେଖ, ବାସନା ପାଇଗଲେ ନା।
ଯେତେବେଳେ ଆପଣ ବିଲକୁ ଆସିବେ, ସାଙ୍ଗେ ସାଙ୍ଗେ ବଡ଼ିର ମଣିଷର ଆବାଜ ପାଇଲା ମାନେ ସେମାନେ କିଛି ଗୋଟେ ଶବ୍ଦ ହେଲା ମାନେ କି ଘାସ ହଲିଲା ମାନେ ସେମାନେ ପଳେଇ ଆସିବେ। ଦେଖନ୍ତୁ ତ, ଏଇଟା ଗୋଟେ ଯେହେତୁ ମୋ ସାର ଲାଗିଛି ମୋ ଦେହରେ, ତାକୁ ମୁଁ ଟଚ୍ କରିଛି, କିଛି ହେବ ତାର ପରେ। ଏ ଦେଖନ୍ତୁ, କମଜୋରି ହେଇଗଲାଣି, ସେ ପୁରା ଘାଇଲା ହେଇଗଲାଣି। ଏଇଭଳିଆ ଲୁଣ ଯେହେତୁ ପଟା ସାର ଟିକେ ଲୁଣିଆ ଅଂଶଟା ଅଛି, ତ ଲାଗିଲା ପରେ ତାର ଅବସ୍ଥା କ'ଣ ହେଲା ଦେଖନ୍ତୁ, ପୁରା କାଠ ହେଇଗଲା, ପୁରା କାଠି ଟାଇପ୍ର ହେଇଗଲାଣି। ଦେଖନ୍ତୁ, ପୁରା କାଠ ହେଇଗଲା, ତାର ଜୀବନ ବୋଧେ ଚାଲିଗଲାଣି। ତ ତାଙ୍କର ହେଉଛି ଆକୁ ଯଦି ଆସିବେ 9ଟା ବେଳକୁ ଆସିବେ, ତ ଜୋକ ପ୍ରତି ସାବଧାନ, ସେମାନେ କେତେବେଳେ ଲାଗିଯିବେ ଜାଣିପାରନ୍ତି। ଏଇଟା ଗୋଟେ ଦେଖନ୍ତୁ।
ପଡ଼ିଗଲା।
ଧରି ଗୁଡ଼େଇ ଗୁଡ଼େଇ। ଏଇଟା ଏଇଟା ଗୋଟେ ଜୋକ ଦେଖନ୍ତୁ।
ତଳେ ପଡ଼ିଗଲା। ହାତରେ କାମୁଡ଼ିଲା ବୋଧେ।
ଯଦି ବିଲକୁ ଆସିଛନ୍ତି ଆଉ ଆପଣଙ୍କୁ କିଛି ଗୋଟେ, ସେ ଆପଣଙ୍କ ଦେହ ଭିତରକୁ ପଶିଯିବେ ସେମାନେ। ଯେଉଁଠି ଡ୍ରେସ୍ ଚାପିକି ଥିବ, ସେଇ ଜାଗାରେ ସେମାନେ ଲାଗିକି ରୁହନ୍ତି। ଆପଣ କିଟ୍ କିଟ୍ ଯଦି ଲାଗିଲା ଟିକେ, ଜାଣିପାରିଲେ ଯେ ଗୋଟେ କିଛି ଗୋଟେ ଜୋକ କି କିଛି ଗୋଟେ କାମୁଡ଼ିଛି, ନିହାତି ଦେଖିବେ। ଯଦି ଦେଖିବେନି, ସେଇ ସମୟଟା ଯଦି ପାରେଇଗଲା, ଆଉ ଜାଣିପାରିବେନି। ସେ ରକ୍ତ ଶୋଷିକି ଯେତେବେଳେ ତାର ପେଟ ପୁରିଯିବ, ସେ ଆପେ ପଡ଼ିଯିବ। ତାପରେ ରକ୍ତ ବାହାରିବ, ଝରି ଝରି ବାହାରୁଥିବ, ଆପଣ ଜାଣିପାରିବେ। ତାର ଉଦା ଉଦା ଯେତେ ଲାଗିବ, ସେତେ ଜାଣିବେ ଯେ ହେ ଜୋକ କାମୁଡ଼ି ପଳେଇଲା। ତେଣୁ ଆପଣ ଫାଷ୍ଟ ଜାଣିପାରିବେ ଯେତେବେଳେ ସେ କାମୁଡ଼ୁଥିବ, କଣା କରୁଥିବ ଆପଣଙ୍କ ବଡ଼ିକୁ, ସେ କିଟ୍ କିଟ୍ ଟିକେ ଖାଲି ହାବା ଯେ ଆପଣଙ୍କୁ ଲାଗିବ ଯେ କି କ'ଣଟା ଗୋଟେ ହେଉଛି। ତ ସେତିକି ଯଦି ଜାଣିକି ଟିକେ ସାଙ୍ଗେ ନଜରଟା ବୁଲେଇ ଦେବେ, ଦେଖିବେ ଯଦି କିଛି ଜୋକ ଲାଗିଛି। ନ ଜାଣି ଯଦି ସେତିକି କିଛି ଜାଣିପାରିଲେନି କିଛି ନାହିଁ ବୋଲି, ତ ଆପଣଙ୍କୁ ଜୋକ ସେ ଖାଇଦେବ। ତ ସାଙ୍ଗମାନେ, କେବଳ ଆପଣମାନଙ୍କ ପାଇଁ ମୁଁ ଡ୍ରୋନ୍ ନେଇ ଆସିଛି ବିଲରେ। ବିଲକୁ ପଳେଇ ଆସିଛି, ସାର ବୁଣିବି, ଡ୍ରୋନ୍ ସୁଟିଂ ହେବ। ଆଉ ଏ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମସ୍ତ ବହୁତ ହି ଇଣ୍ଟରେଷ୍ଟିଂ ସିନ୍ ଅଛି। ବର୍ତ୍ତମାନ ଡ୍ରୋନ୍ ଉଡ଼ିବ ବିଲରେ, ଚାଷ ବିଲରେ ଡ୍ରୋନ୍ ଉଡ଼ିବ ଚାଷ ବିଲରେ। ଇଏ ହେଉଛି ଡ୍ରୋନ୍ ବାହାରିଲା ବର୍ତ୍ତମାନ। ମାନେ ଚାଷୀ ଭାଇ ଉଡ଼େଇବେ ବର୍ତ୍ତମାନ ଡ୍ରୋନ୍। ମାନେ ପୁରା ଭିଡ଼ିଓ ପୁରା ଭାଇରାଲ। ଚାଷୀ ଭାଇ ବିଲରେ ଡ୍ରୋନ୍, ଚାଷୀ ଭାଇଙ୍କ ଡ୍ରୋନ୍ ନିଶା। ତ ମୋତେ ଲାଗୁଛି ଏଇ ଭିଡ଼ିଓରେ ମୋର ସବସ୍କ୍ରାଇବର 1 ଲାଖ ପହଞ୍ଚିବା ଦରକାର। କ'ଣ କହୁଛନ୍ତି ସାଙ୍ଗମାନେ, ପହଞ୍ଚିବ କି ନାହିଁ? ତ ଗୋଟେ ଚାଷୀ ପାଇଁ ସେତିକି କରନ୍ତୁ ପ୍ଲିଜ୍। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ, ଲାଇକ୍ ସେୟାର ଟିକେ କରିଦିଅନ୍ତୁ ସାଙ୍ଗମାନଙ୍କୁ। ଇଏ ହେଉଛି ତାର ବ୍ୟାଟେରୀ। ତା ବ୍ୟାଟେରୀଟା ବର୍ତ୍ତମାନ ତା ପେଟରେ ପୂରେଇ ଦେଲି। ଏ ଛୋଟିଆ, ଏ ପାରା ଚଢ଼େଇ ଭଳିଆ ଦେଖାଯାଉଛି, କିନ୍ତୁ ୟାର କାମ ବହୁତ ବହୁତ କାମ ୟାର। ବାସ୍, ତ ବର୍ତ୍ତମାନ ତାକୁ ଆମେ ଏଇଠି ରଖିଦେବା।
ଢାମା ଉପରେ।
ଢାମା ଉପରେ, ଖତରନାକ ଜାଗା ଦେଖନ୍ତୁ, ଢାମା ଉପରେ ଉଠିବ।
କେମିତି ଦେଖା ହେଉଛି, ଡିଟୋ ସେ ପାରା ଚଢ଼େଇ ଭଳିଆ ଦେଖାଯାଉଛି।
ତ ଘାସଟାକୁ ସାଇଡ଼୍ କରିଦେବା, ନହେଲେ ଘାସରେ ବାଜିକି ଯଦି ଖସିଗଲା ଆଉ କିଏ ମାଇକିଲା ଲାକୁ ବଞ୍ଚେଇ ପାରିବେନି। ଇଏ ଗଲା, ପୁରା ପାଣିରେ ଯିବ, ଇଏ ପୁରା ଖତ ହେଲା। ବର୍ତ୍ତମାନ ତ ଗଲା। ବର୍ତ୍ତମାନ ଆରସିକୁ କାଟି ଦିଆହେଇଛି। ତା ସହିତ ହେଉଛି ସେଫ୍ଟି ବେଲ୍ଟ। ଲାଗିବ ବିଚାରା। ତ ୟାକୁ ଏଇ ବେଲ୍ଟଟାକୁ ବେକରେ ଝୁଲେଇବା ପାଇଁ, ନହେଲେ ଆରସି ଯଦି ଗଳିଗଲା, ଭାଙ୍ଗିଗଲେ ସରିଲା ଆଉ।
କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଡ୍ରୋନ୍ ନେଇ ଆସିଲି ବିଲକୁ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ଡ୍ରୋନ୍ ଉଡ଼ିବ।
Take off.
Take off.
Home point updated.
ଏ ଭାଇ, ମହୁ ମହୁ ମହୁ।
ଆକୁ ଟିକେ ଦେଖି।